ଦର୍ଶକ ବନ୍ଧୁ, ଶନି ମହାରାଜଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଶନିଙ୍କ ଗତି ଅତ୍ୟନ୍ତ ମନ୍ଥର ହୋଇଥାଏ। 12ଟି ରାଶିଚକ୍ରକୁ ଅତିକ୍ରମ କରିବା ପାଇଁ ଶନିଙ୍କୁ 30 ବର୍ଷ ସମୟ ଲାଗେ। ଏହି କ୍ରମରେ ଶନି ମହାରାଜ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ସେ ଏହି ରାଶିରେ 2025 ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ରହିବେ। କିନ୍ତୁ ଏହା ପୂର୍ବରୁ ଜୁଲାଇରେ ସେହି ରାଶିକୁ ଓଲଟା ଚଳନ କରିଛନ୍ତି। ଶନିଙ୍କ ଏହି ଓଲଟା ଚଳନ ଶନିଦେବ ରାଜଯୋଗ ବା ଦୁର୍ଲଭ ସଂଯୋଗ ସୃଷ୍ଟି କରୁଛି। ତେବେ ଏହି ରାଜଯୋଗ କେଉଁ ସବୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ପ୍ରମାଣିତ ହେବାକୁ ଯାଉଛି, ଆସନ୍ତୁ ଜାଣିବା। ତୁଳା ରାଶି। ଶନିଦେବଙ୍କ ଓଲଟା ଚଳନ ଏହି ରାଶିର ଲୋକଙ୍କୁ ଶୁଭଫଳ ପ୍ରଦାନ କରିବ। ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ମଜବୁତ ହେବ। ନୂତନ ନିଯୁକ୍ତି ନେଇ ସୁଯୋଗ ପାଇପାରନ୍ତି। ଚାକିରିରେ ପଦୋନ୍ନତି ନେଇ ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ନିଜ ସନ୍ତାନ ସନ୍ତତିଙ୍କ ଠାରୁ ଭଲ ଖବର ପାଇବେ। ଏହି ରାଶିର ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ଏହି ସମୟରେ ଆପଣ ପୁରୁଣା ବିନିଯୋଗରୁ ଲାଭ ପାଇବେ। ବିଛା ରାଶି। ଶନିଙ୍କ ଶୁଭ ଦୃଷ୍ଟି କାରଣରୁ ବ୍ୟବସାୟ ଓ ଚାକିରିରେ ଅଗ୍ରଗତି ହେବ। ଧନ ଲାଭ ନେଇ ସମ୍ଭାବନା ରହିଛି। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ପରିବାରରେ ଲାଗି ରହିଥିବା ବିବାଦ ଦୂର ହେବ। ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏହି ଅବଧି ମଧ୍ୟରେ ଶୁଭଫଳ ପାଇବେ। କୁମ୍ଭ ରାଶି। ଏହି ରାଶିରେ ଶନିଦେବ ବସିଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଏହି ରାଶିର ବ୍ୟକ୍ତି ଶୁଭଫଳ ପାଇବେ। ଶନିଦେବ କୁମ୍ଭ ରାଶିର ରାଜା ଅଟନ୍ତି। ଶନିଦେବ ଏହି ରାଶିରେ 2025 ପର୍ଯ୍ୟନ୍ତ ରହିବେ। ବ୍ୟବସାୟୀଙ୍କ ପାଇଁ ଏହା ଏକ ଭଲ ସମୟ। ବ୍ୟବସାୟରେ ପ୍ରଗତିର ସମ୍ଭାବନା ଅଛି। ଆୟ ବୃଦ୍ଧି ପାଇବ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାରେ ରାୟ ଆପଣଙ୍କ ସପକ୍ଷରେ ଆସିବ। ଯଦି ଆପଣ ଦୀର୍ଘ ସମୟ ହେବ ଗାଡ଼ି କିମ୍ବା ଘର କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏକ ଅନୁକୂଳ ସମୟ ଅଟେ।